ପୁଣି ମଝି ଚିଲିକାରେ ଫସିଲା ଡଙ୍ଗା। ଯାନ୍ତ୍ରିକ ତ୍ରୁଟିରୁ ଚିଲିକାରେ ଫସିଛି ଯାତ୍ରୀବାହୀ ଡଙ୍ଗା। ଡଙ୍ଗାଟି 50ରୁ ଅଧିକ ଯାତ୍ରୀଙ୍କୁ ନେଇ ଜହ୍ନିକୁଦାରୁ ସାତପଡ଼ା ଯାଉଥିଲା। ମହିଷାକୁଦ ନିକଟରେ ଘଣ୍ଟାଏ ହେଲା ଫସି ରହିଛି ଡଙ୍ଗାଟି, ଯାହା ଏ ସୂଚନା ହସ୍ତଗତ ହେଉଛି। ଏବଂ ଦର୍ଶକ ବନ୍ଧୁ, ଇଏ ଘଟଣା ନୂଆ ନୁହେଁ। ବାରମ୍ବାର ଜହ୍ନିକୁଦାରୁ ଯେ ଦେଖିବା ସାତପଡ଼ା ଭିତରେ ବାରମ୍ବାର ମହିଷାକୁଦ ପ୍ରାୟତଃ ଏଇ ସ୍ଥାନ ଅଞ୍ଚଳରେ ବାରମ୍ବାର ଡଙ୍ଗାଗୁଡ଼ିକ ଫସୁଛନ୍ତି ଏବଂ ଅନେକ ସମୟ ଧରି ଅଟକ ରହିବା ପରେ ପରବର୍ତ୍ତୀ ସମୟରେ ସେମାନେ ଉଦ୍ଧାର ହେଉଛନ୍ତି। ଏ ଘଟଣା ପୁଣି ଥରେ ଘଟିଛି। ଚିଲିକା ମଝିରେ ଡଙ୍ଗାଟି ଫସି ରହିଛି। ଯାନ୍ତ୍ରିକ ତ୍ରୁଟିରୁ ଚିଲିକାରେ ଯାତ୍ରୀବାହୀ ଡଙ୍ଗା ଫସି ରହିଥିବା ସୂଚନା ହସ୍ତଗତ ହେଉଛି। ଡଙ୍ଗାଟି 50ରୁ ଅଧିକ ଯାତ୍ରୀଙ୍କୁ ନେଇ ଜହ୍ନିକୁଦାରୁ ସାତପଡ଼ା ଯାଉଥିଲା ଏବଂ ମହିଷାକୁଦ ନିକଟରେ ଘଣ୍ଟାଏ ହେଲା ଏ ଡଙ୍ଗାଟି ଫସି ରହିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ କିଛି ସମୟ ପୂର୍ବର ଚିତ୍ର ଯେ ଡଙ୍ଗାଟି ଚିଲିକା ମଝିରେ ଫସି ରହିଛି ଏବଂ ଏ ପର୍ଯ୍ୟନ୍ତ ଡଙ୍ଗାଟି ଉଦ୍ଧାର ହୋଇଛି କି ନାହିଁ ସେ ବାବଦରେ ଆମେ ଟିକେ ଅପଡେଟ୍ ନେବା। ଆମ ପ୍ରତିନିଧି ନୀଳକଣ୍ଠ ପ୍ରଧାନ ଯୋଡ଼ି ହେଉଛନ୍ତି, ଆମ ଚିଲିକା ପ୍ରତିନିଧି। ଜାଣିବା ପାଇଁ ଚାହିଁବି ଯେ ନୀଳକଣ୍ଠ, ଏ ପର୍ଯ୍ୟନ୍ତ ଡଙ୍ଗା ରେସ୍କ୍ୟୁ ହେଲାଣି କି ନାହିଁ ଏବଂ ଏ ଘଟଣା ତ ନୂଆ ନୁହେଁ, ବାରମ୍ବାର ଏ ଘଟଣା ଘଟୁଛି, ଚିଲିକା ମଝିରେ ଡଙ୍ଗା ଫସୁଛି।
ଦେଖିବା ରଶ୍ମି, ଯଦି ପୁରା ଘଟଣା କହିବାକୁ ଚାହିଁବି, କାହିଁକିନା ଏଇ ଯୋଉ ଚିଲିକା ବିସ୍ତୀର୍ଣ୍ଣ ଜଳରାଶି ରହିଛି, କୃଷ୍ଣପ୍ରସାଦ ଅଞ୍ଚଳକୁ ଯିବା ଆସିବା ପାଇଁ ଗୋଟିଏ ମାତ୍ର ମାଧ୍ୟମ ଥାଏ ଏଇ ଯୋଉ ଚିଲିକାରେ ଯାତାୟାତ ସେବା। ଯେହେତୁ କୃଷ୍ଣପ୍ରସାଦ ଅଞ୍ଚଳବାସୀ ପାଖାପାଖି 96ଟି ଗାଁର ଲୋକ, ଲକ୍ଷାଧିକ ଲୋକ ରହିଛନ୍ତି, ସେମାନଙ୍କର ଗୋଟିଏ ମାତ୍ର ମାଧ୍ୟମ ଥାଏ ଏଇ ଡଙ୍ଗା ମାଧ୍ୟମରେ। ସେମାନେ ପ୍ରତ୍ୟେକ ଦିନ ଏଇ ଡଙ୍ଗା ମାଧ୍ୟମରେ ହିଁ ଯାଆସ କରିଥାନ୍ତି। ଯଦି କହିବା ଯାତାୟାତ ମାଧ୍ୟମ ପାଲଟିଥାଏ ଏଇ ଡଙ୍ଗା। ଅନେକ ସମୟରେ ମଧ୍ୟ ଆମେ ଦେଖିଛେ କି ଅନେକ ସମୟରେ ଆମେ ମଧ୍ୟ ପ୍ରସାରଣ କରିଛେ ଯେ ଡଙ୍ଗା ଫସିକି ରହିବା। ଏବେ ମଧ୍ୟ ଆଜି ମଧ୍ୟ ସେଇଭଳି ଚିତ୍ର ଆସିଛି, ଡଙ୍ଗାଟି ଫସିକି ଅଛି। କାହିଁକିନା ଯଦି କହିବା ନିର୍ଦ୍ଦିଷ୍ଟ ଚ୍ୟାନେଲ ମାଧ୍ୟମରେ ଯୋଉ ରହିଥାଏ, ଚ୍ୟାନେଲ ରହିଥାଏ ଚିଲିକାରେ, ତାରି ମାଧ୍ୟମରେ ଡଙ୍ଗା ଯାଇଥାଏ। ଯେହେତୁ ପଟୁମାଟି ଅନେକ ସମୟରେ ଚିଲିକାରେ ଆସିଥାଏ, ପଟୁମାଟି ଦ୍ଵାରା ପ୍ରଭାବିତ ହୋଇଥାଏ ଏବଂ ଚିଲିକାରେ ଯୋଉ ଜାଲ ବସିଥାଏ ତାର ଅବଶିଷ୍ଟାଂଶ ଯୋଉ ଥାଏ, ମତ୍ସ୍ୟଜୀବୀ ମାନେ ତାକୁ ଚିଲିକାକୁ ଫୋପାଡ଼ି ଦେଇଥାନ୍ତି। ସେଇ ସମୟରେ ଯୋଉ ଯେତେବେଳେ ଡଙ୍ଗାଟି ଯାତାୟାତ କରିଥାଏ, ତା ଫ୍ୟାନ ମାଧ୍ୟମରେ ଯୋଉ ଜାଲ ଗୁରେଇ ହେଇଥାଏ, ସେ ସମୟରେ ତାର ଯୋଉ ନିପଲ ଥାଏ ଫ୍ୟାନରେ, ସେ ନିପଲଟି କଟି ଯାଇଥାଏ ଏବଂ ଡଙ୍ଗା ଆଗକୁ ଯିବାକୁ ଅସମର୍ଥ ହୋଇଥାଏ ଏବଂ ସେଇ ସ୍ଥାନରେ ହିଁ ରହିଥାଏ। ଯାହା ଏଇ ଯୋଉ ଡଙ୍ଗା ଚାଳକ ରହିଥାନ୍ତି, ଉପସ୍ଥିତ ବୁଦ୍ଧି ଖଟାଇ କିମ୍ବା କାତ ସାହାଯ୍ୟରେ ଯୋଉ ସୁରକ୍ଷିତ ସ୍ଥାନ ରହିଥାଏ ଚ୍ୟାନେଲ ବାହାରକୁ ଆଣିଥାନ୍ତି। କାହିଁକିନା ଚ୍ୟାନେଲଟି ଗୋଟେ ଗଭୀର ଚ୍ୟାନେଲ ଥାଏ, 15 ଫୁଟର ଗଭୀର ଥାଏ, ଯୋଉଠି ସେଇଠି ରଖିବା ଡଙ୍ଗା ସୁରକ୍ଷିତ ରଖିବା ସମ୍ଭବ ହୋଇପାରେନି। ଯେହେତୁ ଚ୍ୟାନେଲ ବାହାରକୁ ଆଣିଥାନ୍ତି ଏବଂ ଚ୍ୟାନେଲ ବାହାରେ କାତ ସାହାଯ୍ୟରେ ରଖିଥାନ୍ତି। ତାପରେ ପର ମୁହୂର୍ତ୍ତରେ ସେମାନେ ଫୋନ ମାଧ୍ୟମରେ ଯୋଗାଯୋଗ କରିଥାନ୍ତି ଏବଂ ସହଯୋଗର ହାତ ବଢେଇଥାନ୍ତି। ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀ ଥାନ୍ତି ଏବଂ ତାଙ୍କର ଲୋକ, ଯୋଉ ଡଙ୍ଗା ଚାଳକର ଅଲଗା କିଛି ଡଙ୍ଗା ଥାଏ, ତା ମାଧ୍ୟମରେ ଡଙ୍ଗାଟିକୁ ଉଦ୍ଧାର ହୋଇଥାଏ। ଆମେ ଅନେକ ସମୟରେ ମଧ୍ୟ ଦେଖିଛେ, ଆଜି ମଧ୍ୟ ସେଇଭଳି ପ୍ରକ୍ରିୟା ହୋଇଥିଲା ରଶ୍ମି, ଯାହା ଆମେ ଦେଖିଥିଲୁ। ଆମେ ମଧ୍ୟ ସେ ସାତପଡ଼ା ନିକଟରେ ଚିଲିକାରେ ଅଟକିକି ରହିଥିଲୁ, ଯେହେତୁ ଆମେ କୃଷ୍ଣପ୍ରସାଦ ଆସିବା ପାଇଁ ଚାହୁଁଥିଲୁ। ସାତପଡ଼ା ନିକଟରେ ଆମେ ମଧ୍ୟ ଅଟକିକି ରହିଥିଲୁ ଏବଂ ଦେଖିଥିଲୁ ସେଇ ସ୍ଥାନରୁ କିଛି ଯନ୍ତ୍ର ଟେକା ହେଇକି ଯାଇଥିଲା। ତାଙ୍କୁ ମଧ୍ୟ ପଚାରିଥିଲୁ କଣ ହେଇଛି, ସେ କହିଥିଲେ ଡଙ୍ଗା ଗୋଟେ ଚିଲିକା ମଝିରେ ଫସିକି ରହିଛି। ଆମେ ମଧ୍ୟ ସେଇ ଜାଗାରୁ ଖବର ପାଇଥିଲୁ। ଯାହା ସୂଚନା ଥିଲା, ସେ ଯୋଉ ଡଙ୍ଗାଟିକୁ ମେସିନ ଥିଲା, ମେସିନଟିକୁ ନଦା ହେଇଥିଲା, ଡଙ୍ଗାରେ ନଦା ହେଇଥିଲା, ଯୋଉ ନିପଲଟି ଥିଲା ସେ ଡଙ୍ଗାରେ ନଦା ହେଇ ଆସିଥିଲା ଏବଂ ତାଙ୍କୁ ଦେଲା ପରେ କାର୍ଯ୍ୟକ୍ଷମ ହେଇଥିଲା। ଯଦି ଏବର ସୂଚନା ଦେବାକୁ ଚାହିଁବି, ଏବେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ହସ୍ତଗତ ହେଇଛି, ଡଙ୍ଗାଟି ଯୋଉ ସାତପଡ଼ା ରହିଥିଲା, ସାତପଡ଼ା ନିକଟକୁ ଯାହା କୂଳ ନିକଟକୁ ଯାଉଛି ଏବଂ କାହିଁକିନା ଚିଲିକାରୁ ଉଦ୍ଧାର ପାଇସାରିଲାଣି ଡଙ୍ଗାଟି, ସାତପଡ଼ା ନିକଟରେ ପହଞ୍ଚିବ ଏବଂ ଯାତ୍ରୀ ମଧ୍ୟ ସୁରକ୍ଷିତ ଅଛନ୍ତି। ରଶ୍ମି,
ଯାନ୍ତ୍ରିକ ତ୍ରୁଟି ଥିଲା ଏବଂ ତାକୁ ସେ ତ୍ରୁଟିର ସୁଧାର ପରେ ବର୍ତ୍ତମାନ ଡଙ୍ଗାଟି କୂଳ ଅଭିମୁଖେ ମଧ୍ୟ ଗସ୍ତ କରିସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନୀଳକଣ୍ଠ।